ପଡ଼ୋଶୀ ଦେଶ ପାକିସ୍ତାନରୁ ଆସିଥିବା ସୀମା ହାଇଦରକୁ ଆପଣ ପ୍ରାୟତଃ ସମସ୍ତେ ଜାଣିଥିବେ। ତାଙ୍କ ସ୍ୱାମୀ ଦୁବାଇରେ ରହି କାମ କରନ୍ତି ଆଉ ତାଙ୍କର ଚାରି ସନ୍ତାନ ମଧ୍ୟ ଅଛନ୍ତି। ଏହାରି ଭିତରେ ତାଙ୍କୁ ଭାରତର ବିହାର ରାଜ୍ୟରେ ଥିବା ସଚିନ କୁମାର ସାଥିରେ ପ୍ରେମ ହୋଇଯାଉଛି। ଆଉ ସୀମା ହାଇଦର ନେପାଳ ବର୍ଡର ଦେଇ ଭାରତରେ ଏଣ୍ଟ୍ରି କରୁଛନ୍ତି ଆଉ ସାଥିରେ ତାଙ୍କର ଚାରି ପିଲାଙ୍କୁ ବି ନେଇ ଆସୁଛନ୍ତି ଆଉ ବିହାରରେ ସଚିନ କୁମାରଙ୍କ ଘରେ ରହିବାକୁ ଲାଗୁଛନ୍ତି। ଏ ଘଟଣା ସମ୍ପର୍କରେ ଯେବେ ପୋଲିସକୁ ଜଣାପଡୁଛି, ପୋଲିସ ଟିମ୍ ସେଠାରେ ପହଞ୍ଚି ଯାଉଛନ୍ତି ଆଉ ମାମଲା ସମ୍ପର୍କରେ ଛାନଭିନ କରୁଛନ୍ତି। ଛାନଭିନ ଦ୍ୱାରା ଜଣାପଡୁଛି, ସୀମା ହାଇଦର ସୋସିଆଲ ମିଡିଆ ଦ୍ୱାରା ସଚିନ ସାଥିରେ ପ୍ରେମ ହୋଇଯାଉଛି ଆଉ ସେ ତାଙ୍କ ସାଥିରେ ରହିବା ପାଇଁ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ପାକିସ୍ତାନରୁ ଭାରତ ଆସିଛନ୍ତି। ଧୀରେ ଧୀରେ ସୋସିଆଲ ମିଡିଆ ଦ୍ୱାରା ମାମଲା ପୁରା ଭାରତରେ ଚର୍ଚ୍ଚା ହେବାକୁ ଲାଗୁଛି। କିଛି ଲୋକ ତାଙ୍କୁ ସପୋର୍ଟ କରୁଥିବା ବେଳେ ଆଉ କିଛି ଲୋକ ତାଙ୍କୁ ବିରୋଧ ବି କରୁଛନ୍ତି ଆଉ କହୁଛନ୍ତି ତାଙ୍କୁ ଭାରତରେ ରହିବାକୁ ଦିଆ ନଯାଇ ପାକିସ୍ତାନ ପଠାଇ ଦିଆଯାଉ। ଆଉ ଏବେ ପର୍ଯ୍ୟନ୍ତ କେତେ ଦିନ ବିତି ସାରିଲାଣି, ସୀମା ହାଇଦର ଭାରତରେ ହିଁ ଅଛନ୍ତି ଆଉ ତାଙ୍କ ମାମଲା କୋର୍ଟରେ ବିଚାରାଧୀନ ଅବସ୍ଥାରେ ପଡ଼ିଛି। ସିଏ ଯାହା ବି ହୋଇଥାଉ, ଏବେ ପର୍ଯ୍ୟନ୍ତ ସୀମା ହାଇଦର ପୁରା ଭାରତରେ ତାଙ୍କର ଫ୍ୟାନ୍ ଫଲୋଇଂ ବଢ଼ି ଚାଲିଛନ୍ତି। ତାହା ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟର ଯେକୌଣସି ପ୍ଲାଟଫର୍ମ ହୋଇଥାଉ, ଚାହେ ୟୁଟ୍ୟୁବ, ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ହୋଇଥାଉ ନା କାହିଁକି, ସବୁ ଜାଗାରେ ଲୋକେ ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ମିଡିଆ ରିପୋର୍ଟ ମାନଙ୍କ ଦ୍ୱାରା ଜଣାଯାଏ, ସୀମା ହାଇଦର ଏବେ ଭାରତରେ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ଯେମିତି ସେ ସୋସିଆଲ ମିଡିଆ ଦ୍ୱାରା ଭାଇରାଲ ହୋଇ ଆଜି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ସେମିତି ହିଁ ଜଣେ 17 ବର୍ଷର ପିଲା 2 ଲକ୍ଷ ଟଙ୍କା ଦେଇ ଆଇପିଏସ୍ ବନିବା କାହାଣୀ ରଚୁଛନ୍ତି ଆଉ ପୋଲିସ ବ୍ୟତୀତ ପୁରା ଦେଶକୁ ଚୁନା ଲଗେଇ ନିଜକୁ ଫେମସ ହୋଇଯାଉଛନ୍ତି। ବେଳେବେଳେ ପୋଲିସ କାଠ କଣ୍ଢେଇ ବନିଯାଇଥାଏ କି କେହି ବି ତାଙ୍କୁ ଚୁନା ଲଗେଇ ଖସି ଯାଇପାରେ। ତ କଣ ଥିଲା ଏ ଆଇପିଏସ୍ କାହାଣୀର ରହସ୍ୟ, ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଯାହା ଫଳରେ ଆଗକୁ ଆସୁଥିବା ଏମିତି କାହାଣୀ ଗୁଡ଼ିକୁ ଆପଣ ଏହି ଚ୍ୟାନେଲ ଦେଖିବାକୁ ପାଇବେ। ବିହାର ରାଜ୍ୟରେ ଗୋଟେ 17 ବର୍ଷର ପିଲା 2 ଲକ୍ଷ ଟଙ୍କା ଦେଇ ଆଇପିଏସ୍ ଅଫିସର ବନିଯାଉଛି ଆଉ ଏ ଘଟଣା ନିଆଁ ପରି ସୋସିଆଲ ମିଡିଆରେ ଛାଇ ହୋଇଯାଉଛି। ଯେମିତି ଏ ଘଟଣା ଜଣାପଡ଼ିଛି, ସେଠାରେ ବଡ଼ ବଡ଼ ୟୁଟ୍ୟୁବର ବ୍ୟତୀତ ଦେଶର ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ମାନେ ମଧ୍ୟ ସେଠାରେ ପହଞ୍ଚି ଯାଉଛନ୍ତି। ଘଟଣା 20 ସେପ୍ଟେମ୍ବର 2024ର। ବିହାରର ଗୋଟେ ଜାଗା ଜାମୁଇ, ସେ ଇଲାକାରେ ଗୋଟେ ମାର୍କେଟରେ ଗୋଟେ ଦୋକାନରେ ଜିଲିପି ଖାଉଥିବାର ଲୋକମାନଙ୍କୁ ଦେଖିବାକୁ ମିଳୁଛି। ତାଙ୍କୁ ଦେଖିବା ପାଇଁ ସେଠାରେ ଭିଡ଼ ଜମି ଯାଉଛି। ପାଖରେ ତାଙ୍କର ଗୋଟେ ପାଖାପାଖି 2 ଲକ୍ଷ ଟଙ୍କାର ଗୋଟେ ବାଇକ୍ ଛିଡା ହୋଇଥିଲା। ତାକୁ ଦେଖିବା ପରେ ଲୋକମାନଙ୍କର ସନ୍ଦେହ ହେଉଛି ଆଉ କେହି ଜଣେ ପୋଲିସ ଷ୍ଟେସନକୁ କଲ୍ କରୁଛନ୍ତି। ପୋଲିସ ଷ୍ଟେସନରେ ମାମଲା ପହଞ୍ଚିବା ପରେ ସେଠାକୁ ଦୁଇ ପୋଲିସ କର୍ମଚାରୀଙ୍କୁ ପଠାଇ ଦିଆଯାଉଛି। ଦୁଇ ପୋଲିସ କର୍ମଚାରୀ ପହଞ୍ଚିବା ପରେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ତାଙ୍କୁ ପଚରାଉଚରା କରି ପୋଲିସ ଷ୍ଟେସନକୁ ନେଇଯାଉଛନ୍ତି। ପୋଲିସ ଷ୍ଟେସନରେ ଯୁବକକୁ ଦେଖି ବାକି ଷ୍ଟାଫ ମାନେ ମଧ୍ୟ ହେରାନ ହୋଇଯାଉଛନ୍ତି। ତାଙ୍କ ଶରୀରରେ ଅବିକଳ ଜଣେ ଆଇପିଏସ୍ ଅଫିସରଙ୍କ ପୋଷାକ ଥିଲା। ମୁଣ୍ଡରେ କେପ୍, କାନ୍ଧରେ ଷ୍ଟାର ଆଉ ଛାତିରେ ମିଥିଲେଶ କୁମାର ନାମରେ ଲେଟର ବିଟ୍ ଲାଗିଥିଲା। ଥାନାର ଟୋଟାଲ ଷ୍ଟାଫ ତାଙ୍କୁ ଜଳ ଜଳ କରି ଚାହିଁ ରହିଥାନ୍ତି। ପରେ ଯେବେ ତାଙ୍କୁ ପଚରା ଯାଉଛି, ବାବୁ, ତୁମେ କିଏ, କୋଉଠୁ ଆସିଛ ଆଉ ଆମକୁ ଏମିତି ଦଶନ୍ଧିରେ ପକେଇବାର କାରଣ କଣ? ତାପରେ ସେ ପିଲା ଗୋଟେ କାହାଣୀ ଶୁଣୁଛି, ଗୋଟେ ଏମିତି କାହାଣୀ ଯାହାକୁ ଶୁଣିବା ପରେ ଉପସ୍ଥିତ ସବୁ ଷ୍ଟାଫ ତାଜୁବ ହୋଇଯାଇଥିଲେ। ସେ ପିଲା କହୁଛନ୍ତି, ମୋ ନାଁ ମିଥିଲେଶ କୁମାର। ଆଉ ଯେବେ ପିନ୍ଧିଥିବା ପୋଷାକ ବିଷୟରେ ପଚରାଗଲା ତ ଜବାବରେ, ମତେ ବିଜୟ ସିଂ ନାମକ ଜଣେ ବ୍ୟକ୍ତି 2 ଲକ୍ଷ ଟଙ୍କା ନେଇ ଦେଇଛନ୍ତି। ଆଚ୍ଛା, 2 ଲକ୍ଷ ଟଙ୍କା କାହିଁକି ନେଲେ ଆଉ ଏ ପୋଷାକ କାହିଁକି ଦେଲେ? ଉତ୍ତର ଦଉଛନ୍ତି, ସେ ମତେ ଆଇପିଏସ୍ ଅଫିସର ବନେଇ ଦେଇଛନ୍ତି। ପିଲାଟିର ଉତ୍ତର ଶୁଣି ସମସ୍ତ ଷ୍ଟାଫ ହସିବାକୁ ଲାଗିଲେ। ଆଉ ଯେବେ ପଚରାଗଲା, 2 ଲକ୍ଷ ଟଙ୍କା ତୁମେ ଆଣିଲ କୋଉଠୁ? ତ ସେ ପିଲା କହୁଛି, ମୋ ମାମୁଁ ମତେ ଦେଇଥିଲେ। ପୋଲିସ ବାଲାଙ୍କୁ ଲାଗିଲା ବୋଧେ ଏ ପିଲା ମେଣ୍ଟାଲିଟି ଷ୍ଟ୍ରଙ୍ଗ ନୁହେଁ, ସେଥିପାଇଁ ତାଙ୍କୁ କେହି ବକରା ବନେଇଛି ଭାବି ତାଙ୍କ ନାମରେ ଗୋଟେ ମାମୁଲି ଏଫଆଇଆର ଲେଖି ତାଙ୍କଠାରୁ ସେ ବିଜୟ ସିଂ ନାମକ ବ୍ୟକ୍ତି ଯିଏ ତାଙ୍କୁ ବକରା ବନେଇଛି, ତାଙ୍କ ମୋବାଇଲ ନମ୍ବର, ଆଡ୍ରେସ ନେଇ ଥାନାରୁ ହିଁ ବେଲ ଦେଇ ତାଙ୍କୁ ଛାଡି ଦଉଛନ୍ତି। ତାପରେ ଦେଖୁ ଦେଖୁ ଏ ମାମଲା ପୁରା ଦେଶରେ ଫେଲି ଯାଉଛି ଆଉ ସେ ପିଲା ରାତାରାତି ସୋସିଆଲ ମିଡିଆର ହିରୋ ପାଲଟି ଯାଉଛନ୍ତି। ବିଭିନ୍ନ ନ୍ୟୁଜ ଚ୍ୟାନେଲ ମାନଙ୍କରେ ଭିନ୍ନ ଭିନ୍ନ ରୂପରେ ରିପ୍ରେଜେଣ୍ଟ କରାଯାଉଛି। ପୋଲିସ ସିନା ପିଲାଟିର ସରଳ ପଣିଆକୁ ଦେଖି ଛାଡି ଦେଇଥିଲେ, କିନ୍ତୁ ଯେବେ ମାମଲାକୁ ଟିକେ ଆଗକୁ ନିଆଯାଇ ଯାଞ୍ଚ କରାଗଲା ତ ଆଉ ଗୋଟେ ରୋମାଞ୍ଚକର କାହାଣୀ ସାମ୍ନାକୁ ଆସୁଛି। ପୋଲିସ ଯେବେ ପ୍ରଥମେ ସେ ପିଲାର ମାମୁକୁ ପଚାରିଲେ, ତୁମେ ପିଲାକୁ 2 ଲକ୍ଷ ଟଙ୍କା କାହିଁକି ଦେଇଥିଲ? ତ ମାମୁଁ କହୁଛନ୍ତି, ମୁଁ 2 ଲକ୍ଷ ଟଙ୍କା ତାଙ୍କୁ ଦେଇନାହିଁ। ପୁଣି ପଚାରିଲେ, କେବେ ନା କେବେ ତ ଦେଇଥିବ? ତ ମାମୁଁ କହୁଛନ୍ତି, ହଁ, ମୁଁ ଦେଇଥିଲି। ଯେବେ ତାଙ୍କ ମାଙ୍କ ଦେହ ଖରାପ ଥିଲା, ସେତେବେଳେ 60,000 ଟଙ୍କା ଦେଇଥିଲି। ଆଉ ଯେବେ ପିଲାର ବାହାଘର ଥିଲା, ସେଥିପାଇଁ 50,000 ଟଙ୍କା ଦେଇଥିଲି। ବାକି ମୁଁ ଏବେ କିଛି ଦେଇନାହିଁ। ଆଉ ମାମୁଁ ସଫା ମନା କରିଦଉଛନ୍ତି।
ତାପରେ ସେ ପିଲା ଦେଇଥିବା ମୋବାଇଲ ନମ୍ବରକୁ ପୋଲିସ ଟିମ୍ କଣ୍ଟାକ୍ଟ କରୁଛନ୍ତି ଆଉ ସେହି ଜାଗାରେ ପହଞ୍ଚି ଯାଉଛନ୍ତି, ଯୋଉଠିକା ଆଡ୍ରେସ ବିଜୟ ସିଂ ନାମର ସେ ପିଲା ଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଯେବେ ଆଡ୍ରେସରେ ପୋଲିସ ଟିମ୍ ପହଞ୍ଚିଲେ, ସେଠାରେ ବିଜୟ ସିଂ ନାମର ଚାରି ଜଣ ବ୍ୟକ୍ତି ବାହାରୁଛନ୍ତି। ତାପରେ ସେ ପିଲାକୁ ପୁଣି ଥରେ ଡକାଯାଉଛି ତାଙ୍କ ଭିତରୁ କିଏ ଚିହ୍ନିବା ପାଇଁ। ହେଲେ ସେ ପିଲା ଏମାନଙ୍କ ଭିତରୁ କେହି ନୁହେଁ ବୋଲି ସଫା ମନା କରିଦଉଛନ୍ତି। ଯେବେ ସେ ପିଲା ଦେଇଥିବା ଆଡ୍ରେସରୁ ବିଜୟ ସିଂ ନାମର ଚାରି ଜଣ ବ୍ୟକ୍ତିଙ୍କଠୁ କେହି ନଥିଲେ, ଆଉ ଏପଟେ ମାମୁଙ୍କ ବୟାନ ସେ 2 ଲକ୍ଷ ଟଙ୍କା ଦେଇନଥିଲେ, ତ ପୋଲିସକୁ ସେ ପିଲା ଉପରେ ଡାଉଟ ହଉଛି, ଏ ପିଲା ମିଛ କାହିଁକି କହୁଛି? ତାପରେ ପୋଲିସ ସେ ପିଲାର 20 ସେପ୍ଟେମ୍ବର 2024ର ସବୁ କଲ୍ ରେକର୍ଡ ଆଉ ମୋବାଇଲ ଲୋକେସନକୁ ଟ୍ରାକ୍ କରୁଛନ୍ତି। କିନ୍ତୁ ପିଲାର ବୟାନ ଆଉ ମୋବାଇଲ ଲୋକେସନ ମ୍ୟାଚ୍ ହଉନଥିଲା। ତ ଏଇଠୁ ପୋଲିସକୁ ଲାଗୁଛି କି ଏ ପିଲା ଯାହାକୁ ଆମେ ସାଧା ସିଧା ଭାବି ତାଙ୍କୁ କିଏ ଚୂନ ଲଗେଇ ଦେଇଛି ବୋଲି ଭାବିଥିଲେ, କିନ୍ତୁ ପ୍ରକୃତ କଥା ତ ସେ ପୋଲିସକୁ ହିଁ ଚୂନ ଲଗେଇ ଦେଇଛନ୍ତି। ଏ ଘଟଣା ପୁଣି ମିଡିଆରେ ଚର୍ଚ୍ଚା ହୋଇଯାଉଛି। ଆଉ ଯେବେ ମିଡିଆରେ ଚର୍ଚ୍ଚା ହେଉଛି, ତ ପୁଣି ଥରେ ସେ ପିଲାକୁ ଖୋଜାଯାଉଛି କି ମିଥିଲେଶ କୁମାର ଏବେ କୋଉଠି ଅଛି। ତ ଜଣା ପଡୁଛି କି ମିଥିଲେଶ କୁମାର ଗୋଟେ ଜାଗାରେ ସେହି ଆଇପିଏସ୍ ପୋଷାକ ପିନ୍ଧି ଗୋଟେ ଭୋଜପୁରୀ ଗୀତର ସୁଟିଂ କରୁଛନ୍ତି ଆଉ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଆଇପିଏସ୍ ପୋଷାକରେ ଯେବେ ସେ ଭାଇରାଲ ହୋଇଥିଲେ, ସୋସିଆଲ ମିଡିଆରେ ସେହି ଭିଡିଓ ସବୁକୁ ଭୋଜପୁରୀ ଗୀତରେ ଆଟାଚ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ସେ ଭିଡିଓ ସବୁରେ ମିଲିୟନରେ ଭ୍ୟୁଜ ଯାଉଥିଲା। ଯିଏ ଯୋଉଠି ଦେଖୁଛି, ସେ ପିଲା ସାଥିରେ ଲୋକେ ସେଲ୍ଫି ନଉଥିଲେ। ଏବେ ତାଙ୍କ ସାଥିରେ ଏମିତି ବ୍ୟବହାର କରାଯାଇଥିଲା, ଯେମିତି ସେ ଜଣେ ବଡ ଷ୍ଟାର ବନି ଯାଇଥିଲେ। ତାର ଏହି ସବୁ ହରକତକୁ ଦେଖି ପୋଲିସ ଯେବେ ଅଧିକ ଖୋଳତାଡ଼ କଲେ, ତ ଜଣା ପଡୁଛି ପୋଷାକ ସେ ନିଜେ ହିଁ ବନେଇଥିଲେ ଫେମସ ହେବା ପାଇଁ। ପୁରା ପ୍ଲାନିଂ ସାଥିରେ ସେ ଏହି ସବୁ କାହାଣୀକୁ ବନେଇଥିଲେ ଆଉ ଅଭିନୟ କରୁଥିଲେ ନିଜକୁ ସୋସିଆଲ ମିଡିଆରେ ଫେମସ କରାଇବା ପାଇଁ। କିନ୍ତୁ ଗୋଟେ କଥା ପୁରା ସ୍ପଷ୍ଟ ଭାବେ ସାମ୍ନାକୁ ଆସିଲା କି କେମିତି ଜଣେ ସାଧାରଣ ପିଲା ଲଗାତାର ମିଛ କହି ପୋଲିସ ଆଉ ପୁରା ଦେଶକୁ ବେବକୁଫ ବନେଇ ଚାଲିଥିଲେ। ଏଥିପାଇଁ ତାଙ୍କୁ କି ଦଣ୍ଡ ମିଳିପାରେ, ତାହା ତ ପରେ ଜଣା ପଡିବ। କିନ୍ତୁ ସାରା ଦୁନିଆରେ ଯୋଉଭଳି ଭାବରେ ସୋସିଆଲ ମିଡିଆର କ୍ରେଜ ବଢି ଚାଲିଛି ଆଉ ଏଥିରେ ଫେମସ ହେବା ପାଇଁ ମଣିଷ କେତେ ପ୍ରକାର ହାତକଣ୍ଡେ ଆପଣାଉଛନ୍ତି। ତ ଏହା ହିଁ ଥିଲା କାହାଣୀ। ଆପଣଙ୍କ ମତ କଣ, କମେଣ୍ଟରେ ଲେଖି ଜଣାନ୍ତୁ ଆଉ ମୋ ମେହନତ ପାଇଁ ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।